ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ କିଛି ମହତ୍ତ୍ୱପୂର୍ଣ୍ଣ କଥା କହିବାକୁ ଆସିଛି। କାଲି ଶୁଭ ଦୀପାବଳି। ଦୀପାବଳିର ମଜା ସମସ୍ତେ ନିଅନ୍ତୁ, ଧୁମଧାମରେ ଦୀପାବଳିର ଆନନ୍ଦ ନିଅନ୍ତୁ। ହେଲେ କିଛି ସତର୍କର ସୂଚନା ମୁଁ ଆପଣମାନଙ୍କୁ ଦେଉଛି। ଦୀପାବଳିରେ ଫଟକା ଯେମିତି ଫୁଟେଇବେ, 2-3 ହାତର ଗୋଟିଏ କାଉଁରିଆ କାଠି ନିଅନ୍ତୁ ଆଉ ସେଇ କାଉଁରିଆ କାଠି ସାହାଯ୍ୟରେ ଆପଣମାନେ ଫଟକା ଫୁଟାନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନେ ବିପଦରୁ ମୁକ୍ତ ରହିବେ। ଆଉ ଫଟକା ଫୁଟାଇ ସାରିଲା ପରେ, ଦୀପାବଳୀର ମଜା ନେଇ ସାରିଲା ପରେ ଆପଣମାନେ ସାବୁନରେ ହାତ ଧୋଇ ଯାହା ଖାଇବା କଥା ଖାଇବେ। ସାବୁନ କହିଲେ ଲୁଗାପଟା ସଫା କରିବା ସାବୁନ ନୁହଁ କି କପଡ଼ା ସଫା କରିବା ସାବୁନ ନୁହଁ। ଲାଇଫବୟ ସାବୁନରେ ହାତ ଧୋଇ ଆପଣମାନେ ଯାହା କିଛି ଖାଇବା କଥା ଖାଇବେ। ଏତିକି ସତର୍କତା ଅବଲମ୍ବନ କଲେ ଆପଣମାନେ ନିଶ୍ଚିତ ଭାବରେ ନିରୋଗରେ, ନିରାପଦରେ ଆପଣମାନେ ଦୀପାବଳିର ମଜା ନେଇପାରିବେ। ମୁଁ ଏତିକି କହି ମୋ ଭିଡ଼ିଓ ରଖୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ।